ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ବ୍ଲକ ନିକଟବର୍ତ୍ତୀ ଚଣ୍ଡିତଳ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଚଣ୍ଡିତଳ ଗ୍ରାମରେ ଅଙ୍ଗନବାଡି କେନ୍ଦ୍ର ବଡ଼ଚଣା ବ୍ଲକର ସିଡିପିଓ ଏବଂ ଚଣ୍ଡିତଳ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ଅଙ୍ଗନବାଡି କେନ୍ଦ୍ରର ଶିକ୍ଷକ, ସହାୟିକା, ଆଶା, ଛୋଟ ଛୋଟ ପିଲାମାନେ ଓ ଅଭିଭାବକମାନେ ଉପସ୍ଥିତ ଥିଲେ।
ମ୍ୟାଡ଼ାମ୍, ଆପଣ ପରିଚୟ ଟିକେ ଦେବେ।
ମୁଁ ଶ୍ରୀମତୀ ଭଗବତୀ ଟୁଡୁ, ସିଡିପିଓ, ବଡ଼ଚଣା ପ୍ରୋଜେକ୍ଟ।
କ'ଣ କହିବେ, ଆଜି ଯେଉଁ ଏଠି ଅଙ୍ଗନବାଡ଼ି କେନ୍ଦ୍ରଟି ଉଦ୍ଘାଟନ ହେଲା, ସେ ବିଷୟରେ କ'ଣ କହିବେ?
ଆଜିକାର ଆମର ଯେଉଁ ଚଣ୍ଡିତଳ 2 ଅଙ୍ଗନବାଡି କେନ୍ଦ୍ର ନୂତନ ଗୃହ ନିର୍ମାଣ ହେଇକି 2 ବର୍ଷ ହେଲା ବନ୍ଦ ହେଇକି ରହିଥିଲା ଏବଂ ନବନିର୍ବାଚିତ ସରପଞ୍ଚଙ୍କ ପ୍ରୟାସରେ ଆଜି ଆମର ସୌଭାଗ୍ୟ ଯେ ଘରଟିର ଶୁଭ ଉଦ୍ଘାଟନ ହେଇଛି ଏବଂ ଆମର ଛୁଆମାନଙ୍କ ପାଇଁ ଯେଉଁ କୁନି କୁନି ଛୁଆମାନଙ୍କ ପାଇଁ ଯେଉଁ କ୍ଲାସ୍ ବିଦ୍ୟାଳୟ କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ କେନ୍ଦ୍ରର ଅସୁବିଧା ଥିଲା, ବର୍ତ୍ତମାନ ସେ ସମାଧାନ ହେଇଯାଇଛି।
ଏହି କେନ୍ଦ୍ରଟି 30/6/2020ରେ ସ୍ଥାପିତ ହୋଇଥିଲେ ମଧ୍ୟ ଦୀର୍ଘ 2 ବର୍ଷରୁ ଅଧିକ ହେବ ଉକ୍ତ କେନ୍ଦ୍ରଟି ପିଲାମାନଙ୍କ ପାଇଁ ଗୃହଶୂନ୍ୟ ଥିଲା। କିନ୍ତୁ ଚଣ୍ଡିତଳ ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ସାଗରିକା ବିହାରୀଙ୍କର ଉଦ୍ୟମ କ୍ରମେ ଉକ୍ତ କେନ୍ଦ୍ରଟି ଆଜିଠାରୁ କାର୍ଯ୍ୟକ୍ଷମ ହେବ ବୋଲି କହିଥିଲେ।
ମ୍ୟାଡ଼ାମ୍, କ'ଣ କହିବେ, ଅଙ୍ଗନବାଡ଼ି ଯେଉଁ କେନ୍ଦ୍ର 2 ଆଜି ଉଦ୍ଘାଟନ କଲେ, କ'ଣ ଏ ବିଷୟରେ କହିବେ?
ଅଙ୍ଗନବାଡ଼ି 2ଟି ବହୁତ ଦିନ ଆଗରୁ ଘର କମ୍ପ୍ଲିଟ୍ ହେଲା ପରେ ବି ଆମର କ୍ଲାସ୍ ଷ୍ଟାର୍ଟ ହେଇନଥିଲା, କରୋନା ଯୋଗୁଁ ସବୁ ବନ୍ଦ ଥିଲା। ଆଉ ବର୍ତ୍ତମାନ ଆମର ଆଜି ସେଥିପାଇଁ ଆମେ ସମସ୍ତଙ୍କର ଉଦ୍ୟମରେ ଆଜି ଆମର ଅଙ୍ଗନବାଡ଼ିଟି ଆଜି ଖୋଲିଛି। ଆମର CDPO madam Bhagabati madam ଆଜି ଆମର ଉପସ୍ଥିତ ଥିଲେ, ବହୁତ ଖୁସି ଲାଗୁଛି। ଛୁଆମାନେ ବି ସମସ୍ତେ ଆସିଛନ୍ତି, ମା ମାନେ ବି ତାଙ୍କର ଆସିଛନ୍ତି, ଆମର ଆଶା ଦିଦି ଆଉ ଅଙ୍ଗନବାଡ଼ି କର୍ମୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ସବୁ ବହୁତ କିଛି ସବୁ କିଛି ଭଲ ହେବ ଆଉ ବହୁତ ଭଲ ହେବ। ପିଲାମାନେ ଯେଉଁ ଦୂରକୁ ଯାଉଥିଲେ, ଗୋଟେ ଜାଗାରେ ସବୁ ଯାକ କ୍ଲାସ୍ ହେଉଥିଲା, ସେଇଟା ହେବନି। ପିଲାମାନେ ପାଖରେ ଅଙ୍ଗନବାଡ଼ି ସ୍କୁଲ ଖୋଲିଲା ପରେ ସେମାନେ ସେଠି କ୍ଲାସ୍ କରିବେ।
ଆପଣ ଯେମିତି ଅଲଗା ଅଙ୍ଗନବାଡ଼ି ସେଣ୍ଟର ଯାଇ ତଦାରଖ କରୁଥିଲେ, ଏଇ ଅଙ୍ଗନବାଡ଼ି ସେଣ୍ଟର ଠିକ୍ ତଦାରଖ କରିବେ ନା ଛାଡ଼ିଦେବେ?
ନିଶ୍ଚିନ୍ତ। ମୁଁ ଆମର ଯେତେବେଳେ ଗୋଟେ ଯେଉଁ ଦୂରକୁ ଯାଇ ଗୋଟେ ଯେଉଁ ତିନିଟା ଗୋଟେ ଜାଗାରେ ହେଉଥିଲା, ମୁଁ ସେଠିକି ବି ଯାଇଥିଲି। ଏଇଟା ଆମର ନୂଆ ଖୋଲା ହେଲା, କିଛି ଦିନ ଚାଲୁ, ଚାଲିଲା ପରେ ଆମେ ସବୁ ଯେମିତି ଦେଖା ଦେଖି ସବୁ କରୁଥିଲୁ, ଏଇଟା ବି ଆମେ ସେମିତି ଦେଖିବୁ।
ପିଲାମାନେ କିପରି ନିଜ ଘର ପାଖରେ ଉନ୍ନତ ଧରଣର ଶିକ୍ଷା ଓ ପୁଷ୍ଟିକର ଖାଦ୍ୟ ପାଇପାରିବେ, ତାହା ଉପରେ ଦୃଷ୍ଟି ଦିଆଯିବ ବୋଲି କହିଥିଲେ। ଏହି ଅଙ୍ଗନବାଡି କେନ୍ଦ୍ରରେ ଗର୍ଭବତୀ ମହିଳାମାନେ ଗର୍ଭ ପରୀକ୍ଷା କରିପାରିବେ ଏବଂ ତତ୍ସହିତ ଶିଶୁମାନେ ମଧ୍ୟ ଉକ୍ତ କେନ୍ଦ୍ରରେ ଟୀକାକରଣ କରିପାରିବେ ବୋଲି ସରପଞ୍ଚ କହିଥିଲେ। ଏହାଦ୍ୱାରା ପାଟଣା ଅଧିବାସୀମାନେ ବେଶୀ ଉପକାର ପାଇପାରିବେ। ବଡ଼ଚଣାରୁ ନରହରି ବିହାରୀଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।